କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ମୁଁ 3 ଦିନ ହେଲା ଭିଡ଼ିଓ କରିନଥିଲି, ତ ବହୁତ ମୋର ମନ ଦୁଃଖ। ଆପଣମାନଙ୍କୁ ଠିକ୍ ଟାଇମ୍ରେ ମୁଁ ଭିଡ଼ିଓ ଦେଇପାରିଲିନି। ତ ଆଜି ହେଉଛି କ'ଣ, କାଲି ହେଇଥିଲା ରାମନବମୀ, ଆଜି ହେଉଛି ଦଣ୍ଡ ମହାପ୍ରଭୁ ବାହାରିବେ, ମାନେ ଶିବ ମାନେ ଧୂଳି ଦଣ୍ଡ ଖେଳିବେ, ମହାପ୍ରଭୁ ବାହାରିଛନ୍ତି, ଦଣ୍ଡ ନାଚ ଯାହାକୁ କୁହାଯାଏ। ତ ନିଶ୍ଚିତ ଆପଣମାନଙ୍କୁ ମୁଁ ଦଣ୍ଡ ନାଚ ଦେଖେଇବି ଆଉ ଠାକୁରଙ୍କୁ ଦର୍ଶନ ନିଶ୍ଚିତ ଭାବରେ ଆପଣମାନଙ୍କୁ କରାଇଦେବି। ଆପଣମାନେ ସହରରେ ଗୁରେ ରହିଥିବେ, ଜାଣିନଥିବେ, ତ ନିଶ୍ଚିତ ଆପଣମାନଙ୍କୁ ମୁଁ ସେଇ ଭିଡ଼ିଓଟା ଦେବି। ତ ଆଜି କ'ଣ ହେଇଛି କି ମୁଡ଼ ଅଫ୍ ହେଇଗଲା ସକାଳୁ ସକାଳୁଟାରୁ। ତ ଆଜି ମୁଁ ଯାଇଥିଲି ଦୋକାନକୁ। ଦୋକାନକୁ ଯାଇଥିଲି, ମମି କହିଲା କି ଯା ତୁ ଚିନି ଧରିକି ଆସିବୁ। ଚିନି ଧରିକି ଆସିଲେ କହିଥିଲା ସବୁ ରେଟ୍ ଟିକେ ପଚାରିକି ଆସିଥିବୁ, କେତେ କ'ଣ ରେଟ୍ ସିଏ ହେଇଛି, ଆଉ ନହେଲେ ଛକରୁ ଯାଇକି କିଣିକି ଆସିବେ। ଆପଣମାନେ ଜାଣିଥିବେ ସହର ଅପେକ୍ଷା ଗାଁରେ ଅଧିକ ରେଟ୍, କିନ୍ତୁ କିଏ କିଏ ଭାବୁଥିବେ, ତ ଆପଣମାନେ ଭାବୁଥିବେ ଗାଁ ଗହଳିରେ କମ୍ ରେଟ୍ ଆଉ ଟାଉନରେ ଅଧିକ ରେଟ୍, କିନ୍ତୁ ଏଇଟା ଭୁଲ। ଗାଁ ଗହଳିରେ ପନିପରିବା ଶସ୍ତା ହେଇଥାଏ, କିନ୍ତୁ ଫଳମୂଳ ସବୁ ନଡ଼ିଆ କଦଳୀ ଏରା ସବୁ ହାଇ ଚାର୍ଜରେ, ଟିପ ବି ମାରିପାରିବନି, ଟିପ ଛାଡ଼ ନଖ ଟିକେ ମାରିପାରିବନି, ଏଡ଼େ କଞ୍ଜୁସ ଲୋକ ଗୁଡ଼ାକ। ଗଲା ଆସିକି ମୁଁ ଚିନି ପାଇଁ ଗଲା ଆସିକି ମମି ପଠେଇଥିଲା ଯେ ପଚାରିଲା କ'ଣ କହିଲେ କି 20 ଟଙ୍କା ଲେଖେ। ତ ମମି କହିଲେ କି ତୁ ଗାଧୁଆ ପାଧୁଆ କରିଦେ, ଗାଧୁଆ ପାଧୁଆ କରିସାରିକି ଯିବୁ ଦୋକାନକୁ, ମହାପ୍ରଭୁ ଆସିବେ ହେରି ନା। ତ ମୁଁ ମମି କଥା ମାନିକି ଗାଧୁଆ ପାଧୁଆ କରିକି ସେଣ୍ଟ ପରଫ୍ୟୁମ୍ ପକେଇକି ଲିପଷ୍ଟିକ୍, ଆଇବ୍ରୋ, ଆଇଲାଇନର ସବୁ ଲଗେଇକି ମୁଁ ଟିକେ ସୁନ୍ଦର ଦେଖାଯିବି ନା। ଲୋକ ବାକ କେତେ ଗଦା ହେଇଥିବେ, ଏଇଠୁ କହିବେ କି ଏଇଟା କାଜଲ ଏତେ ଅସନା ଦେଖାଯାଉଛି। ସେଇଠି ଚୈତିଛି କ'ଣ ହେଇ ବାହାରିଲି ଦୋକାନକୁ। ଦୋକାନକୁ ଗଲି, ଯାଇ କହିଲି ଭାଇନା ଆଉ ମୋତେ କଦଳୀ ଡରଜନଟେ ଦିଅ, ଆଉ ସେଉ 500, ଆଉ ଅଙ୍ଗୁର 500, ଆଉ କମଳା 500, ଆଉ ନଡ଼ିଆଟେ ଦିଅ। ତ ମୁଁ କହିବାରେ ସେ ସଜ କରିକି ଦେଲେ। ମୁଁ ତାଙ୍କୁ କହିଲି ହିସାବ କରିଦେବେ କି, ଆଉ ହିସାବ କରିଲେ କଦଳୀ କେତେ ପକେଇଲେ ଜାଣିଛ? 20 ଟଙ୍କା ଲେଖେ। ଦେଖିକି ଆଇଥିଲି, ପଚାରିକି ଆଇଥିଲି, ଅଧଘଣ୍ଟେ ହେଇନି ମୁଁ ଗଲା ଆସିକି 60କୁ ପଳେଇଲାଣି ରେଟ୍। ଇଏଡ଼େ ମୁହଁ ତମ ମାନଙ୍କର। ଆଉ କଦଳୀ ହଉଛି 60, କାଣିଆ କାଣିଆ କଦଳୀ ହେଇଛି, ତା ଦେହରେ ଜୀବନ ଟିକେ ନାହିଁ, ମୋର 60 ଟଙ୍କା ଡଜନ ନେଲା। ନଡ଼ିଆଟା ନେଲା 30 ଟଙ୍କା, ପଚାରିକି ଆସିଲି 20 ଟଙ୍କା। କାନ୍ଧିଆ ଲାଖେ ଗୋଟେ ନଡ଼ିଆ ହେଇଛି କଇଠ ଲାଖେ, ମୋଠୁ ନେଲା 30 ଟଙ୍କା। ଏ ଲୋକରା ଭଲ ନୁହଁ। ନିଜେ ଖାଇଲା ଆସିକି ରେଟ୍ କମ କରିକି ଖାଉଛ, ମହାପ୍ରଭୁଙ୍କୁ ଦେଲା ଆସିକି ରେଟ୍ ବଢ଼େଇ ଦଉଛ। ଏ ମହାପ୍ରଭୁ ତ ଆସିବେ, ରେଟ୍ ଟିକେ କମ କରିଦେବ ନା, ମହାପ୍ରଭୁଙ୍କୁ ଦେଲା ଆସିକି ରେଟ୍ ବଢ଼େଇ ଦବ। ଏ ଲୋକ ଗୁରାକ ଏଡ଼େ ଗୋଟେ ବାଜେ ଲୋକ ଗୁରାକ ଦୋକାନ ଦେଇଛନ୍ତି। ହଁ, ହଉ ଯାଇଲ ମାଇ, ଠାକୁର ଆସିଲେଣି ନା, ଆଉ ଆମେ ଟିକେ ଦେଖିବା ଧୂଳି ଦଣ୍ଡ ଦେଖିବା, ଆପଣମାନେ ବି ଦେଖିବେ, ଆପଣମାନଙ୍କୁ ବି ଦେଖେଇବି, ଆଉ ଏନ୍ଜୟ କରିବା, ଦେଖିବା କେମିତି ଧୂଳି ଦଣ୍ଡ ଖେଳା ହେଉଛି। ମେଘ ବି, ଏ ପୋକଡ଼ା ମେଘ ତା ମନ କଣ ଆହୁରି ଭାଙ୍ଗୁନି, ଲୋକମାନଙ୍କୁ ଖାଲି ହଇରାଣ କରୁଛି। ଛାଡ଼, ଚାଲ ଦେଖିବା ଧୂଳି ଦଣ୍ଡ ଖେଳିକି ଏନ୍ଜୟ କରିବା। ଚାଲ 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 ଦେଖି, ଚାଲ ଦେଖି ଚାଲ। କେତେ ଜୋରେ ପକେଇଲା ମେଘ। ଏବେ ମାନେ କ'ଣ ବିରି ଲଗା ହଉଛି, ତ ସମସ୍ତେ ଶୋଇଛନ୍ତି ଯୋଉ ହେରା ହଉଛି ହୁଡ଼ା, ତ ଚାରିପଟେ ଏବେ ବିରି ଲଗା ହଉଛି। ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୁଁ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଯଦି ସବସ୍କ୍ରାଇବ୍ କରିବେ ନା, ତାହେଲେ ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।